ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ଆପଣ ସକାଳୁ ସକାଳୁ ଦେଖୁଛନ୍ତି କି ମୁଁ ଏଠି ଫଳ ମାର୍କେଟରେ ଆସିକି ଫଳ ଗୁଡ଼ାକ ଆପଣମାନଙ୍କୁ ଦେଖୁଛି। ଆପଣମାନେ ଭାବୁଥିବେ, ୟାର କ'ଣ ମୁଣ୍ଡ ଫୁଣ୍ଡ ଖରାପ ହେଇଛି, ସକାଳୁ ଫଳ କିଣୁଛି, ଆମକୁ ଦେଖାଉଛି। ନାଇଁ, ମୁଁ ଏମିତି ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିବି ତ ମୁଁ କହିଲି ଦେଖେଇ ଦିଏ କ'ଣ ସକାଳୁଠୁ ମୁଁ କରୁଛି। ତ ସକାଳେ ଆଜି ଯାଇଥିଲି ପୁଅର ରେଜଲ୍ଟ ପାଇଁକା। ତ ସିଆଡ଼ୁ ଫେରିଲା ବେଳକୁ ଦେଖିଲି, ସାନ ପୁଅର ଆଜି ରେଜଲ୍ଟ ବାହାରିଥିଲା। ତ ଯାଇଥିଲି ସ୍କୁଲ ପାଖରୁ ଫେରିଲା ବେଳକୁ କିଛି ଫ୍ରୁଟ୍ସ ପାଇଲି, ଯେଉଁଟାକି କଷ୍ଟାର୍ଡ଼ ପାଇଁକି ମୋ ଛୁଆ ଖାଆନ୍ତି। ବାପା ତୋତେ ବେକାରଟାରେ ମାରିଲେ କାଇଁ? କାହିଁକିନା ପାଠ, ହଁ, ପରୀକ୍ଷା ଭଲ କରିଛ ଯେ ଆହୁରି ଟିକେ ଭଲ କର। ତୁ ନିଜେ ଲେଖିଥିଲୁ ନା କାହାଠୁ କପି ଫପି କରିଥିଲୁ? ଏତେ ଗୁଡ଼ାଏ ମାର୍କ ରଖିଦେଲୁ। ଆଉ ନିଜେ ଲେଖିଛୁ? ହଉ, ମୋତେ ଲାଗିଲା ଏତେ ଗୁଡ଼ାଏ ମାର୍କ ରଖିଦେଇଛୁ ତ ମୁଁ କାହାଠୁ ଗୋଟେ ଟିପି ଟାପିକି ଲେଖିଦେଇଛୁ। କପି କରିନୁ? ହଉ, ପଢ଼ିକି ଆସିଥିଲୁ। ହଉ, ଗୁଡ୍ ବୟ, ଗୁଡ୍। ସେ ଫୁଲ ତୋଡ଼ା ଦିଟା ଆସିଛି, ବାପି ଭାଇ ଆକୁ ବି ନେଇଗଲେଣି, ଆମର ନେଇକି ଗଲେ ଏଗୁଡ଼ାକ ବି ନେଇ ଦେଇଦେବ।
ଭଲ ହେଇଛି, ମାନେ ୟା ଅପେକ୍ଷା ବଢିଆ ବି ଲାଗୁଛି। ଏଟା ଆମ ଝିଅ ଆଣିଛନ୍ତି।
ହଁ, ମୁଁ ମୋର ଘର ସଜାଇବା ପାଇଁ।
ଖୋଜି ଖୋଜି ଆଣିଛନ୍ତି।
ମମି, ବାପି ଭାଇ କ'ଣ କଲା କହିଲୁ? ଆକୁ ଧରି ପକେଇଛି, ତାକୁ ବି ଧରି ପକେଇଛି, କହୁଛି ଆକୁ ବି ନେଇ ଦେଇଦେବି ଫୁଲ ତୋଡ଼ା ସାଙ୍ଗରେ। ହଁ, ମୁଁ କାଢ଼ି ଦଉଛି, ତୁ ଯା, ଫୁଲ ତୋଡ଼ା ନେଇକି ଯା। ବାପାଙ୍କର ଅଫିସର ଆସିଛନ୍ତି, ଯା ଦେବୁ। ଏ କେଉଁ ବ୍ରାଣ୍ଡର? ମହାସିମେଣ୍ଟ। ଯା ତ ଯା, ଡରୁଛୁ ଖାଲି। ବାପି ଭାଇ ନେଇଗଲେ, ଚାଲ।
ନ୍ୟୁଜିଲାଣ୍ଡ ଯିବେ?
ମୁଁ କୁଆଡ଼େ ବାପା ଯାଉଛି, ଯାଇପାରୁନି। ନନାଙ୍କର ତ ଅବସ୍ଥା ଏମିତି।
ନା ନା, ମତେ ଦିଅନ୍ତୁ। ଆସୁ ନନା, ଆପଣ ନନା ଆସନ୍ତୁ, ନନା ଆସନ୍ତୁ, ନନା ଆସନ୍ତୁ, ନନା ଆସନ୍ତୁ, ନନା ଆସନ୍ତୁ, ଆଗକୁ ଆସନ୍ତୁ।
ମୋ ଝିଅ ପୁରା
ହଁ। ଆଉ ମୁଁ ଗୋଟେ ଦେଖିଥିଲି ଆପଣ, ମୁଁ ଗୋଟେ ଦେଖିଥିଲି, ମତେ ଗୋଟେ କିଏ ପଠେଇଥିଲା ପିକନିକର।
ଆଜି ତ ରେଜଲ୍ଟ ବାହାରିଲା ଅଂଶର। ସକାଳୁ ଯାଇଥିଲି ରେଜଲ୍ଟ ଆଣିବାକୁ। ରେଜଲ୍ଟ ନେଇକି ଆସିଲା ବେଳେ ଫଳ କିଛି କିଣିକି ଆସିଲି। ଆଉ ଅଂଶକୁ ଫ୍ରୁଟ୍ସ ବହୁତ ପସନ୍ଦ ଅଛି, ତ ସେଥିପାଇଁ ରିଶୁକୁ ବି ବହୁତ ପସନ୍ଦ, ବଟ୍ କଷ୍ଟାର୍ଡ଼ରେ ପକେଇକି ଦେଲେ ସେ ଖାଇବ। ତ ଆଜି ଦିନଟା ଟିକେ ଷ୍ଟାର୍ଟିଂରୁ ଟିକେ ଭଲ ଲାଗୁଛି ମୋତେ, ମନଟା ଖୁସି ଲାଗୁଛି, କାହିଁକିନା ଅଂଶୁ ର ପାଠ ଏତେ ଭଲ ହୁଏନି। ଆଉ ତାର କାହିଁକି ହୁଏନି, ତାର ବି ରିଜନ୍ ମୁଁ କହିବି। ଆକ୍ଚୁଆଲି ଭୁଲଟା ମୋର, ମୁଁ ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି କ'ଣ ପାଇଁକି ତାକୁ ମୁଁ ଏତେ ନେଗ୍ଲେକ୍ଟ କରିଥିଲି। ଆଉ ପ୍ରୋବ୍ଲେମଟା ଆକ୍ଚୁଆଲି କ'ଣ କି ସେ ଚାହିଁଲେ କରିପାରିବ। ତ ଆଜି ତା ରେଜଲ୍ଟ ଦେଖିଲି, ମୁଁ ସାଟିସ୍ଫାଏଡ଼୍ ଅଛି ତା ରେଜଲ୍ଟରେ, କାହିଁକିନା ମୁଁ ଯେତିକି ଏକ୍ସପେକ୍ଟ କରିନଥିଲି ସେ ସେତିକି କରିଛି। ତ ସେଥିପାଇଁକି ମୋତେ ବହୁତ ଖୁସି ଲାଗିଲା। ଆଉ ବଡ଼ର ତ ରେଜଲ୍ଟ ବାହାରିନି, ମାନେ ରିଶୁର ରେଜଲ୍ଟ ବାହାରିନି, ତାର 15 ତାରିଖ ବାହାରିବ। ତ ଆଜି ଏବିକା ଆସିଲା ବେଳେ ମାଛ ନେଇକି ବି ଆସିଥିଲେ। ଆପଣମାନେ ତ ଦେଖିଲେ, ଘରେ ଆମର ଗେଷ୍ଟ ଆସିଥିଲେ। ଗେଷ୍ଟ ମାନେ କ'ଣ, ବାପାଙ୍କର ସବୁ ଅଫିସର୍ସ ମାନେ ଆସିଥିଲେ, ଯେଉଁ ମହାସିମେଣ୍ଟର ଅଫିସର୍ସ ଅଛନ୍ତି। ସ୍କୁଲରୁ ଆସିଲା ବେଳେ ଏଇ କଣ୍ଟିଆ ମାଛ ପାଇଥିଲି, ବଡ଼ ବଡ଼ ସାଇଜ୍ର ପୁରା ଥିଲା, ମୋତେ ଲୋଭ ହେଲା। ତ ଆକୁ ପଖାଳ ସାଙ୍ଗରେ ଖାଇବା ପାଇଁ ମୁଁ ଆକୁ ନେଇ ଆସିଲି। ଯାଉଛି ଏବିକା ପଖାଳ ମାଛ ଭଜା ଟିକେ ଖାଇଦେବି। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଭାବିଛି ଶିଖେଇବି ମୁଁ କେମିତି ହୋଲିରେ ଗୋଟେ କରିଥିଲି ମଟନ୍ କରିଟେ, ବହୁତ ହି ଟେଷ୍ଟି ହେଇଥିଲା। ଆଜି ଭାବିଛି ଆପଣମାନଙ୍କୁ ସେଇ ମଟନ୍ର ରେସିପିଟା ଶିଖେଇବି। ବହୁତ ହି ସିମ୍ପଲ୍, ବହୁତ ହି ଇଜି। ଏଠି ଦେଖନ୍ତୁ, ମୁଁ କିଛି ମସଲା ବାଟିଛି। ଏଥିରେ ମୋର ବଡ଼ ସାଇଜ୍ର 2ଟା ପିଆଜ ଅଛି, 4-5ଟା ଲବଙ୍ଗ, ତା ସହିତ 2ଟା ଗୁଜୁରାତି। ମୁଁ ଏଟାକୁ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇ ନେଇଛି। କାଟିକି ଏଠି ବଡ଼ ସାଇଜ୍ର 2ଟା ପିଆଜ ଲମ୍ବା ଲମ୍ବା କାଟିକି ରଖିଛି, ପତଲା ପତଲା ସ୍ଲାଇସ୍ କରିକିରି। ସେଦିନ ମୁଁ କହିଥିଲି ଯେ କି ମୁଁ ବଟରରେ କରିଥିଲି ମଟନଟାକୁ, ସୋରିଷ ତେଲ କି ରିଫାଇଣ୍ଡ ଅଏଲ୍ ୟୁଜ୍ କରିନି। ତ ଆଜି ବି ମୁଁ ସେମ୍ ପ୍ରୋସେସ୍ରେ ଆପଣମାନଙ୍କୁ ବତେଇବି, ସେୟାର କରିବି କି ବିନା ତେଲ ଆଉ ସୋରିଷ ତେଲ ଆଉ ରିଫାଇନ୍ ତେଲ ବିନା ମୁଁ ବଟରରେ କେମିତି କରିଛି ମଟନଟାକୁ। ତ ମୋ ପାଖରେ ବଟର ଅଛି ଅଲରେଡ଼ି, ଦେଖାଉଛି ଆପଣମାନଙ୍କୁ। ନ୍ୟୁଟ୍ରାଲାଇଟ୍, ସାଇଡ଼୍ରେ ଅଛି ସଞ୍ଜୀବ କପୁରଙ୍କ ଫଟୋ। ତ ସେଇଥିରୁ ମୁଁ ଏଇଠା ବଟର ନେଇଯାଉଛି, ଦେଖନ୍ତୁ।
ଆପଣଙ୍କର ଯେତିକି ଦରକାର ଅଛି ଆପଣ ନେବେ, କିନ୍ତୁ ମୁଁ ବେଶୀ ବି ନେବିନି। ମୋର ଫ୍ରିଜ୍ରେ ଥିଲା, ଟିକେ ହାର୍ଡ଼ ଅଛି ଆଉ ଟିକେ ନରମ ଅଛି। ମୁଁ ସକାଳୁ ବି କାଢ଼ି ଦେଇଥିଲି, ସକାଳୁ ମାନେ ଘଣ୍ଟେ ଖଣ୍ଡେ ହେବ। ତ ଏତିକି ହିଁ ମେଲ୍ଟ ହେଇଛି। Butter, butter. ଏଠି କିଛି ଖଡ଼ା ମସଲା ନେଇଛି, ଗୋଟେ ବଡ଼ ଅଳେଇଚ ଆଉ କିଛିଟା ଗୋଲମରିଚ, ତିନି ଚାରିଟା ନେଇଛି ମୁଁ ଲବଙ୍ଗ ଆଉ ଡାଲଚିନି। ବାସ୍, ଏଇଟାକୁ ମୁଁ ଆମ ଯେଉଁ ବଟର୍ ଗରମ କରିଛି ସେଥିରେ ଆଡ଼୍ କରିନେବି। ଏଠି କଟା ପିଆଜ ରଖିଥିଲି ଯାହା ପକାଇ ଦେଉଛି। ଏଠି ମଟନ୍ ମୁଁ ଦେଇଦେଇଛି, 1 କେଜି ମଟନ୍। ତାକୁ ପକେଇକି ପିଆଜ ଦେହରେ ଟିକେ ଘାଣ୍ଟି ଦେବା। ପିଆଜ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲା, ଗୋଲ୍ଡେନ୍ କଲର୍, ତା ଦେହରେ ଆମେ ମଟନ୍ ପକେଇକି ଟିକେ ଭାଜିବା। ଆମେ ଏଇ ମସଲାଟାକୁ ଦେଇଦେବା, ଯେଉଁ ପିଆଜ ପେଷ୍ଟରେ ମୁଁ କରିକି ରଖିଛି। କରିକି ରଖିଦେଲା ବେଳକୁ ବସିଗଲାଣି। ଗୋଟେ ମିନିଟ୍, ଗୋଳେଇଦେବା। ପିଆଜଟା ବସିଯାଏ, ପୁରା ପୁରା କେକ୍ ଭଳିଆ ବସିଯାଇଛି। ତ ଏଠି ମଟନ୍ ଭାଜି ହେଇଗଲା, ଏବେ ପିଆଜ ପେଷ୍ଟଟାକୁ ଦେଇଦେବା। ଏଠି ଦେଖନ୍ତୁ, ମସଲା ପକାଇ ସାରିଲା ପରେ, ମାନେ ଖାଲି ପିଆଜ ପେଷ୍ଟଟା ପକାଇ ସାରିଲା ପରେ ଆକୁ ବଢ଼ିଆ ଭାବରେ ପୁଣି ଟିକେ କଷିଦେବେ। 2ରୁ 3 ମିନିଟ୍ ଆକୁ ଭଲ ଭାବରେ ଟିକେ କଷି ସାରିଲା ପରେ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଏବେ ପିଆଜ କଷା ସରିଲାଣି, ଏବେ ମୁଁ ଅଦା ରସୁଣ ପେଷ୍ଟ ଦେଇଦେଉଛି। ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ଗୁଣ୍ଡ ମୁଁ ଆଡ଼୍ କରିନେଇଛି। ଅଦା ରସୁଣ ବି ପଡ଼ିକି ଟିକେ କଷା ହେବ। ଯେତେ ମସଲା ଟିକେ କଷିବେ, ସେତେ ଭଲ ଟେଷ୍ଟ ବାହାରିବ। ଆଉ ଯେତେବେଳେ ବି ଆପଣ କଷାକଷି କରୁଥିବେ, ଆଞ୍ଚଟାକୁ ସବୁବେଳେ ସ୍ଲୋ ରଖିବେ, ଧିମା ରଖିବେ। ନହେଲେ ଆପଣଙ୍କର ଯେଉଁ ଅଳ୍ପ ତେଲରେ ଯଦି ଦେଇକି କରୁଥିବେ, ସେ ତେଲ ସବୁ ଉଡ଼ିଯିବ ଆଉ ଆପଣଙ୍କର ତରକାରୀର ଉପରକୁ ତେଲଟା ଉପରକୁ ଉଠିକି ଆଉ ଆସିବନି। ଏଠି ମୋ ପାଖରେ ଅଛି ନୁରିର କଢ଼ାଇ ଘୋଷ୍ଟ ମସଲା। ତ ଏଇଟା ବହୁତ ହି ଟେଷ୍ଟି ମସଲାଟା। ଆପଣ ଯେଉଁ ବି ମଟନ୍ ମସଲା ୟୁଜ୍ କରୁଛନ୍ତି, ମୁଁ ଜାଣିନି ଆପଣଙ୍କ ଘରେ କେଉଁ ମଟନ୍ ମସଲା ୟୁଜ୍ ହେଉଛି, କିନ୍ତୁ ମୁଁ ଏଇ ମସଲା ଯେବେଠୁ ୟୁଜ୍ କଲିଣି, ମୋତେ ବହୁତ ହି ଭଲ ଲାଗିଛି। ସେଥିପାଇଁ କି ମୁଁ ଏହାର ଦୁଇ ତିନିଟା ପ୍ୟାକେଟ୍ ଅନଲାଇନ୍ ହିଁ କିଣିକି ଆଣିକି ରଖିଛି। ଏଇଟା ଅନଲାଇନ୍ ମିଳୁଛି, ଦୋକାନରେ ଆମର ଏଠି କେଉଁଠି ବି ମିଳିବନି, ଲୋକାଲ୍ ଦୋକାନରେ। ନୁରି ଲେଖି ରଖନ୍ତୁ, ନୁରି କଢ଼ାଇ ଘୋଷ୍ଟ ମସଲା। ଦେଖନ୍ତୁ, ମୋ ପାଖରେ ଏତିକି ମସଲା ବଞ୍ଚିଛି, ଆଉ ନାହିଁ। ମାନେ ଏଇ ପ୍ୟାକେଟ୍ରେ ମୁଁ ଅଲରେଡ଼ି ଗୋଟେ ଥର ୟୁଜ୍ କରିଥିଲି, ଆଉ ଏତିକି ବଞ୍ଚିଛି। ଆର ବାସ୍ନା ଆଉ ଟେଷ୍ଟ ବହୁତ ହି ଜବରଦସ୍ତ ଅଛି। ମସଲା କଷା ସରିଲା ପରେ ହିଁ ଏଇ ପାଉଡ଼ର ମସଲାଟା ଆପଣ ଆଡ଼୍ କରିବେ, ଯେଉଁ ନୁରିର କଢ଼ାଇ ମଟନ୍ ମସଲାଟା। ମୋର ସବୁ ମସଲା ବଢ଼ିଆ ଭାବରେ କଷି ହେଇଗଲାଣି, ଉପରକୁ ବି ତେଲ ଉଠି ଆସିଲାଣି, ଆପଣମାନେ ଦେଖିପାରୁଥିବେ ଏଠି। ଏବେ ଏଇଠି ଆପଣମାନେ ଦେଖିପାରୁଥିବେ, ନୁର୍ର ଆରୋମାଟ୍ ସିଜଲିଂ ପାଉଡ଼ର ମୋ ପାଖରେ ଅଛି। ଏଇ ପାଉଡ଼ରଟା ଆଡ଼୍ କଲେ ଆଉ ଟିକେ ଟେଷ୍ଟଟା ଏନହାନ୍ସ ହେଇକି ଆସେ, ତ ବହୁତ ହି ଟେଷ୍ଟି ଲାଗେ। ତ ଏବିକା ମୁଁ ଆଦରୁ ହାଫ୍ ଟି ସ୍ପୁନ୍ ଆଡ଼୍ କରିବି, ବେଶୀ ପକାଇବେନି, ବାସ୍ ହାଫ୍ ଟି ସ୍ପୁନ୍ ହିଁ ମୁଁ ଆଡ଼୍ କରିବି। ଏଇଟା ବି ଆପଣଙ୍କୁ ଅନଲାଇନ୍ ମିଳିଯିବ। ବାସ୍, ଏତିକି ମୁଁ ପକାଇଲି। ତାପରେ ଗରମ ପାଣି ଦେଇକି ମୁଁ ଆକୁ ଘୋଡ଼େଇ ଦେବି। ତ ମଟନଟାକୁ ମୁଁ ପ୍ରେସର୍ ଦେଇଦେଲି, ନହେଲେ ସେ ସିଝିବନି, ପିଲାମାନେ ଜଲ୍ଦି ଖାଇବେ। ତ ଏଠି ବସିଯାଇଛି, ମୋର ଟାଇମ୍ ହେଇଗଲାଣି, ମୁଁ ଏବିକା ବାହାରିବି। ଆଜି ମୁଁ ଆପଣମାନଙ୍କ ସମସ୍ତଙ୍କ ସହିତ ମୁଁ ସେୟାର କରିବି କି ମୁଁ ଆଜି ଗୋଟେ ଜାଗାକୁ ଯାଉଛି ସେଠି କେକ୍ ଶିଖିବା ପାଇଁକି। ଆକ୍ଚୁଆଲି କହିବାକୁ ଗଲେ ମୁଁ କେକ୍ ଶିଖିଛି କି ଆମ ମାମା ମୋତେ କହିବ, "ତୁ ତ କେକ୍ ଶିଖିଛୁ, ପୁଣି କୁଆଡ଼େ ବାହାରିଛୁ ନା କ'ଣ?" କ'ଣ କହୁଛୁ?
ମୁଁ କହିଲି, ତୁ ତ ବଢିଆ କେକ୍ କରୁଛୁ, ଆଉ ପୁଣି କଣ କେକ୍ ଶିଖିବାକୁ ଯାଉଛୁ?
ହଁ, ବଢ଼ିଆ କେକ୍ କରୁଛି ଯେ କେକ୍ଟା ଆକ୍ଚୁଆଲି କ'ଣ କି ମୁଁ ସେ ୟୁଟ୍ୟୁବରୁ ଦେଖିକି କେକ୍ ବନେଇବାଟା ଶିଖିଛି, ମୁଁ ଏମିତି ବନଉଛି। କିନ୍ତୁ ଗୋଟେ ଯାଇକି ଗୋଟେ ଗୁରୁ ରହିବା ନିହାତି ଦରକାର। ଗୋଟେ ଗୁରୁଙ୍କ ପାଖରୁ ଶିଖିବା ସବୁ ଜିନିଷରେ ଗୋଟେ ବ୍ଲେସିଂ ମିଳେ। ତ ମୁଁ ଯାଉଛି ଅରୂପା ମ୍ୟାଡ଼ାମଙ୍କ ପାଖକୁ। ସେଟା ହେଉଛି ସାଫ୍ରନ୍ ଇନଷ୍ଟିଚ୍ୟୁଟ୍, ଯେଉଁଟାକି ଆମର ଇଣ୍ଡିଆରେ ସବୁଠୁ ବେଷ୍ଟ ବୋଲିକି କୁହାଯାଉଛି। ତ ମ୍ୟାଡ଼ାମ୍ ଆମର ଅରୂପା ମ୍ୟାଡ଼ାମ୍ ବହୁତ ହି ଟ୍ୟାଲେଣ୍ଟେଡ଼ ଆଉ ସିଏ ଶିଖିଛନ୍ତି। ମ୍ୟାଡ଼ାମ୍ ବାହାରୁ କରିକି ଆସିଛନ୍ତି କୋର୍ସ। ସେ ଆସିକି ଏଠି ଶିଖାଉଛନ୍ତି, କ୍ଲାସେସ୍ ଦେଉଛନ୍ତି, କେକ୍ ଶିଖାଉଛନ୍ତି, ବ୍ରେଡ଼୍ ଶିଖାଉଛନ୍ତି, ତାପରେ କୁକିଜ୍ ଶିଖାଉଛନ୍ତି। ମାନେ ଆପଣ ଖାଲି କେକ୍ସ ନୁହେଁ, ସିଏ ଆପଣଙ୍କୁ କୁକିଂ ବି ଶିଖାଉଛନ୍ତି। ତାଙ୍କର ଅଛି କିଛି କୋର୍ସ, କିଛି କୋର୍ସ। ମୁଁ ଏବିକା ଗୋଟେ କୋର୍ସରେ ମାନେ ଶିଖିବି ବୋଲି ମୋର ଇଣ୍ଟରେଷ୍ଟ ବଢ଼ିଲା କି କେକ୍ ଶିଖିବା। ତ କେକ୍ ସେମିତି ବେସିକ୍ କେକ୍ ତ ଆମେ ସମସ୍ତେ ଜାଣିଛୁ, ସମସ୍ତେ ବନେଇ ପାରିବୁ। ମଇଦା ଦେହରେ ଗୋଳେଇ ଗାଳେଇକି ଆମେ ବସେଇ ଦେଉଛୁ, ହେଇଯାଉଛି କେକ୍। ବଟ୍ ଆକ୍ଚୁଆଲି କେମିତି ହେବା କଥା ବି, ସେ ଜିନିଷଟା ମୋତେ କାହିଁ ଭିତରୁ ଇଚ୍ଛା ହେଲା କି ନାଇଁ, ମୁଁ ଆଉ ଥରେ ଟିକେ ଶିଖିବି, ମୋର ଇଚ୍ଛା ଅଛି ଟିକେ ଶିଖିବି, ହ୍ୟାଣ୍ଡ ସେଟ୍ କରିବି। ତ ସେଥିପାଇଁକି ମୁଁ ଡିସାଇଡ଼୍ କରିଛି। ତ ମୋର ଏବିକା ଟାଇମ୍ ବି ହେଇଗଲାଣି, 2ଟା ବେଳେ ମୋର କ୍ଲାସ୍ ଆରମ୍ଭ ହେବ। ଆଜି ଫର୍ଷ୍ଟ ଡେ। ତ ମୁଁ ଯିବି ସେଠି ସାଫ୍ରନ୍ ଇନଷ୍ଟିଚ୍ୟୁଟ୍କୁ, ଯେଉଁଠି ମ୍ୟାଡ଼ାମ୍ ଆମର ଶିଖାଉଛନ୍ତି, ସେଇଠିକି ଯିବି, କରିବି। କ'ଣ କେକ୍ ଆଜି ଶିଖେଇବେ କ'ଣ ଦେଖିବା, ଦେଖିକି ଆସେ। ମୁଁ ଆସିକି ପହଞ୍ଚିଗଲି ଆମର ଇନଷ୍ଟିଚ୍ୟୁଟ୍। ଭିତରକୁ ଯିବା। ଗାଡ଼ିଟା ଏଇଠି ଥାଉ।
मेरा है एडवांस कोर्स, एडवांस पिज्जा कोर्स है मेरा। सेकेंड बैच होते होते अप्रैल का महीना हो जाएगा।
ଏବେ ଆପଲ୍ କେକ୍ ହେବ।
ଯେମିତି ମଧ୍ୟ ଭେରି ଇଜିଲି କାମ କର, ଯେତେ କମ୍ଫର୍ଟେବଲି କାମ କରିବ, ଟେନସନ ହେଲେ ଗଲା। ସେଇ କପ୍ ହାଫ୍ କପ୍ ନବ।
ତେଲ ଫେଲ ସବୁ।
ଏତିକିରୁ ବେଶୀ ଆଉ କରିବନି, ଏଟା ଆମେ ଖାଇବା ପାଇଁ ତିଆରି ହଉଛି, ହେଲା। ଦେଖ, now go for turnoving essence. ଏଇଟା ହଉଛି ମୋ ରେସିପି ଅଛି। ରେସିପି ଖୋଜିଲେ ବି ୟୁଟ୍ୟୁବ ପାଇବ ନାହିଁ, ହେଲା। ଏଇଟା ଗୋଟେ ଏସେନ୍ସ ଅଛି। ଏଇଟା ଆମେ ଯୋଉ ମାର୍କେଟରେ ପିଉଛୁ ନା, ଦହି ସରବତ, ଲସି ପିଉଛୁ, ଖରା ଆସିଗଲେ ତ ବାସ୍ନା ଆସେନି? This is the thing.
ବାସ୍ନା।
Okay, ଅଛି, ରେଡ୍ ହେଇଯିବ। ଯେତେବେଳେ ବେକିଂ ହବ, ଏ କଲର ଚେଞ୍ଜ ହେଇଯିବ।
ହ୍ୱାଇଟ୍ ହେଇଯିବ।
ନା, ଗ୍ରୀନ୍ ରେଡ୍ ହେଇକି ଆସିବ। ନା, ରେଡ୍ ଗ୍ରୀନ୍ ହେଇକି ଆସିବ। ଯଦି ଆପଣ ଆପଲ୍ ଭଲ ଅଛି, ତାହେଲେ ଡିଭାଇଡ ହେଇକି ଆସିବ, ଗ୍ରୀନ୍ ଆଉ ରେଡ୍। ମ୍ୟାକ୍ସିମମ୍ ଗ୍ରୀନ୍ ରହିବ, ରେଡ୍ ଟିକେ ଟିକେ ରହିବ, ହେଲା। ମ୍ୟାକ୍ସିମମ୍ ଗ୍ରୀନ୍ ହେଇଯିବ। ଆଉ ଯଦି ଆପଲ୍ ଖରାପ ଅଛି, ତାହେଲେ ରେଡ୍ ରେଡ୍। କେକ୍ ଖରାପ ହବ ନାହିଁ, that is my guarantee. ଆସିଲେ। ନିଅ, ଧର।
ଏଇ କନସିଷ୍ଟେନ୍ସିଟା ଗଲାବେଳେ ଗୋଟେ ଚେୟାର ଦେଇଦିଅ।
ମୁଁ ଅନ୍ୟ ମେଥଡ଼କୁ ଆଣିଥିଲି। ସେଇଟା ହେଲା ପରେ 2 ମାସ ଲାଗିଥିଲା ମୋତେ। 2 ମାସର ଲଗାତାର ଟ୍ରାଏଲରେ ମୁଁ ସେଇଟା ଜିତି ପାରିଲି। କାରଣ ଗୋଟେ ଆଇଟମ୍ ଥିଲା ବ୍ରେଡ୍ର, ସେଟା ୱିଦାଉଟ୍ ଅଣ୍ଡାରେ ହେଇପାରିବ ନାହିଁ। ଅଲ୍ ଓଭର ଇଣ୍ଡିଆରେ ତମେ କେହି ପ୍ରୁଫ୍ କରିପାରିଲେ ସେଟା ୱିଦାଉଟ୍ ଅଣ୍ଡାର ହବ। ଅଣ୍ଡା ମାନେ ଅଣ୍ଡାରେ ହିଁ ହବ ସେଟା, ତା ସବଷ୍ଟିଟ୍ୟୁଟ୍ କିଛି ନାହିଁ। ଅଣ୍ଡାର ସବଷ୍ଟିଟ୍ୟୁଟ୍ ଅଛି, it's called egg replacer. ତାକୁ ୟୁଜ୍ କଲେ ବି ହେଲା ନାହିଁ। ତ କ'ଣ ମେଥଡ଼ ଅଛି, ଅଣ୍ଡା ଜାଗାରେ ଆମେ କାମ କରିପାରିବା, ପ୍ରପର ଟେକ୍ସଚର ଆସିପାରିବ? ତ ସେ ଚ୍ୟାଲେଞ୍ଜଟା ମୁଁ ନେଇଥିଲି, ସବୁ ଦିଆଯାଇଥିଲା। It's task to win the prize. ତମର 2 ମାସ ଲାଗିଥିଲା ରିସର୍ଚ୍ଚ କରି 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 2 ମାସରେ ପହଞ୍ଚିଲି। ପିଲାଙ୍କୁ ଟ୍ରେନିଂ ଦେଲି, ଟ୍ରେନିଂ ବି ଖରାପ ହେଇଗଲା ମୋର। ଲାଷ୍ଟ ପୁଣି ତାକୁ କହିଲି, it's called papa roti. Papa roti, and it's made from egg. ଏଇଟା ତମର ହଉଛି ଏମିତି, ତାର ନାଁ ଆକ୍ଚୁଆଲି ହଉଛି coffee bun. In English version it's called coffee bun and in Indian version it's called papa roti. Just like that there is mama roti, that is babka. ତ ମୁଁ ତାକୁ ସବୁ ପ୍ରୁଫ୍ କରିଥିଲି ୱିଦାଉଟ୍ ଏଗ୍ରେ। 10 ନମ୍ବର ଅଲ୍ ଇଣ୍ଡିଆ ଏରିଆ ମୁଁ 10 ନମ୍ବର ରହିଲି। 10 ଆସିଲି 7କୁ କି 5କୁ, 3କୁ। ଲାଷ୍ଟ ମୁଁ ଯାଇ 3 ମାସ ଜାଣିଛି ପାଇବିନି ଆଉ। 3 ତ କିଏ ବହୁତ ହାଇ ଲୋକ ଅଛନ୍ତି। ଏକ ନମ୍ବର ପାଇଗଲି। ସଞ୍ଜୀବ କପୁର ମୋତେ ଇଏ କଲେ। ଏଇଆ ରେସିପିଟା ମୋତେ ନା ମୋ ରେସିପିଟା ଏଭ୍ରି ରେଷ୍ଟୁରାଣ୍ଟକୁ ଦିଆଗଲା ଯେ ଏଇଟାକୁ ଫଲୋ କଲେ ସେମାନେ, ମାନେ ଭେଜିଟେରିଆନ୍ ଅଛନ୍ତି, କିନ୍ତୁ ଭେଜ୍ ବେକ୍ କରାଟା ଅଠା ଧରି ନିଏ, ବାଇଣ୍ଡ କରିଦିଏ ତାକୁ। ଚିନି ଏଥିରେ କମ୍ ରହିଲା।
ଜାନଥମଟା ସେ ଜାନଥମଟା।
ଚିନି ଏଥିରେ କମ୍ ରହିଲା ତ ଆଇସ୍କ୍ରିମ୍ ଦେଖୁଥିବ, ଆଇସ୍କ୍ରିମ୍ ନାଳ ଆସେନି ଆଇସ୍କ୍ରିମ୍ ଗୋଟେ, ଏ ନାଳ ତ ରଖିଦେବି, ହାର୍ଡ ହେଇଯାଏ। Thing is that made from xanthan.
ମଇଦା ଝିଞ୍ଝଟ ନ କରିବ, ଯେମିତି ବାହାରେ ଆମକୁ କେକ୍ ମିଳୁଛି, ତା ପାଇଁ ପ୍ରିମିକ୍ସରେ ହିଁ କରନ୍ତି।
ଜାଣିବା ପାଇଁ ତମେ କରିବ।
ଫ୍ଲାଇଟ୍ରେ କେବେ ସଫର କରିଛ?
ହଁ।
ଯୋଉ ଦିଅନ୍ତି ମ୍ୟାଗି ଚା ଫା, କ'ଣ କରନ୍ତି? ଗରମ ପାଣି କାଟି ପକେଇ ଦିଅନ୍ତି ପାଉଚ୍।
ହଁ, ପାଉଚ୍।
This made from Bagh Bakri chai. ଆଉ ତ ତମର ଗିର୍ନାର କମ୍ପାନୀ। ଗିର୍ନାର ଚାय। That is called tea premix. ଏଟା ହାତରେ ମୁଁ ବନଉଛି ଏଇଟା।
Tea.
ମ୍ୟାଡ଼ାମ, ଟିକେ ବତାନ୍ତୁ।
ଏଇଟା ମୋର ବିଜନେସ୍।
ଯିଏ ଶିଖିବାକୁ ଚାହିଁବ, ହଁ, ଯୋଉଟା ଉଠିଛି, ହଁ, ପ୍ରିମିକ୍ସ।
ସମସ୍ତଙ୍କ ସୁଗାର ଠିକ ଅଛି?
ହଁ।
ନର୍ମାଲ ସୁଗାର ଅଛି, ସୁଗାର ଆଡ୍ କରିବି।
ଚା ଆସିଗଲା, ମ୍ୟାଡ଼ାମଙ୍କର ସ୍ପେଶାଲ ଚା। ଯାହାର ଦରକାର ମୁଁ ନମ୍ବର ଦେଇଦେବି, ମ୍ୟାଡ଼ାମକୁ କଣ୍ଟାକ୍ଟ କରିକି ପ୍ରିମିକ୍ସ ଚା।
ଦିଅନ୍ତୁ, ପାସ୍ କରନ୍ତୁ।
ସମସ୍ତେ ସେଇଟା କହିଲେ ଗଡ୍ ଗିଫ୍ଟ ନାଇଁ ତ।
ଆମେ ସବୁ ଛାଡ଼ିବୁ।
40 ଆସିଗଲା। ବଟର କେତେ ଦେବ?
ବଟର ହେଲେ 20 ମାନେ 40 ଗ୍ରାମ।
ଦେଖ ଏଇଠି।
ଏଇଟା ଅରେଞ୍ଜ କଲର୍, ପୁରା ରେଡ୍ ଦେଖାଉଛି।
ଫଟୋ ପ୍ରିଣ୍ଟ ଦେବେ ଆପଣ? ଅର୍ଜେଣ୍ଟ ଦରକାର କ'ଣ ଅଛି?
ରୁକ ନା, ରୁକ, ଦେଖ।
Orange essence.
ବହୁତ କଡ଼ା ଏଟା, ଦେଖି କର, ସେ ଭାଗ କରନ୍ତୁ ଆଗେ।
ଏଇଟା ମ୍ୟାଡ଼ାମ 1/4 ଟି ସ୍ପୁନ୍।
1/4 ମାନେ ଡବଲ କେତେ ହେଲା? ଅଲଗା ଅଲଗା ଭାଗ କରୁନ। ଆସିଗଲା 2547 760 760 600 2547। ଦେଖ, ଫୋଲ୍ଡ କଲି, ହେଲା, ଫୋଲ୍ଡ କଲି। ଆକୁ ବିଟର ମାରିଲେ କ'ଣ ହବ?
ମ୍ୟାମ୍, ଏଇଟା ବେକ୍ ହେଲେ ବି ସେଟା କ'ଣ?
ଛାଡ଼ିକି ଆସିବ। କାଲି ବୁଝେ ଜିନିଷ ଅଛି, ବଟ୍ କିଛି ବୁଝିପାରିବେନି ଆପଣ।
ବିଜନେସ୍ କରିପାରିବନି।
ଦିଅନ୍ତୁ ମ୍ୟାଡ଼ାମ।
ସେଣ୍ଟ୍ରାଲ ସ୍କୁଲ
ସ୍କୁଲ ପାଖରେ। ଏଟା ମ୍ୟାଡ଼ାମ ମେଲ୍ଟ କରିବନି ନା?
ନା।
ଏଇଟା ମ୍ୟାମ୍ ଚକୋଲେଟ୍।
ଚକୋ ଚିପ୍ସ ଗୁଡ଼ାକ।
ଚକୋ ଚିପ୍ସ କଣ ଏମିତି ଆସୁଛି? ଆମର ତ
ବଡ଼ ଆଣିଛି ତମ।
ଏଇଟା ମୁନିଆ ଟାଇପର।
ହଁ, ମୁନିଆ ଟାଇପ୍ର ଉଠା ସେ ଚକୋ ଚିପ୍ସ।
ମୁଁ ଆଣିଛି କାଲକାଟାରୁ ନେଇକି।
ଆଚ୍ଛା।
ଦରକାର ପଡ଼େ ତ କ୍ଲାସରେ ନା, ସେ ରଖିଥାଏ ଏମିତି।
ଟାଇପ୍ର ଦେଖାଯାଉଛି ନାଇଁ?
ଏଇଟା ଆଜି ତିଆରି ହୁଏ, ଜେମ୍ସ ତିଆରି ହୁଏ।
ହୁଁ, ଜେମ୍ସ ଭଳିଆ ହେଇଛି।
ତା ଉପରେ କଲର ଇଏ କରିଥିବେ, କୋଟିଂ କରିଥିବେ।
ଜେମ୍ସ ଭଳିଆ।
ଏ ଗୋଟା ଜେମ୍ସ।
ମ୍ୟାଡ଼ାମ, ୟା ଉପରେ ଜେମ୍ସ ଦଉଛି, ଦେଇଦେବୁ।
ହଁ, ମେଲ୍ଟ କରିବ ଚକୋଲେଟ୍ ପାଇଁକା। କଣ କର, ପାଇନାପଲ୍।
ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି?
ଯାଜପୁରରୁ।
ଯାଜପୁରରୁ। ଏଖିଆ ଯିବେ ଯାଜପୁର ବସ୍ରେ? ବାପରେ। ଆପଣ ଚୌଦ୍ୱାର।
ଟାଇମିଂ
ଆପଣ କୋଉଠୁ ଆସିଛନ୍ତି? କେଉଁଝରରୁ। ଖାଲି କେକ୍ ଶିଖିବା ପାଇଁ। ଦେଖନ୍ତୁ, ଦୁଇଟା ଛୋଟ ଛୋଟ ଛୁଆଙ୍କୁ ଧରିକି ସେ ଆସିଛନ୍ତି କେକ୍ ଶିଖିବେ କେଉଁଝରରୁ କଟକ। ବାପରେ, ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ, ସତ କଥା।
ଗୋଟେ ମେଡ୍ ଫ୍ରମ୍ ମଞ୍ଜି, ମୁଁ ଗୋଟେ ତିଆରି ହୁଏ ଏଥିରେ।
ନାଇଁ ମ୍ୟାଡ଼ାମ, ଶିଖେଇଦେବୁ 300 ଟଙ୍କା।
ନା।
ମ୍ୟାଡ଼ାମ।
ମ୍ୟାଡ଼ାମ, ଶିଖେଇ ଦିଅ 300 ଟଙ୍କା। ୟୁଟ୍ୟୁବ ଦେଖିକି ସବୁ ଶସ୍ତା ହେଇଗଲା।
ଗୋଟେ ଫଟୋ ସିଟ୍ ମାର୍କେଟରେ 500 ଟଙ୍କା।
ଚୁପ୍, ପୁରା ଚୁପ୍।
ଖାଇବାକୁ ଭଲ ଲାଗିବ। ନଦେଲେ ଚଳିବ, ଅପସନାଲ ଅଛି।
କ'ଣଟା ମ୍ୟାଡ଼ାମ?
ଏଇଟା ପାଇନାପଲ୍ କେକ୍।
ପାଇନାପଲ୍। ଚୁପ୍, ଦେଖ।
କ'ଣ ଦରକାର? ଦେଖ, କେତେ ବସିବ ଦେଖ।
ମୁଫିନ୍।
ହଁ, ଏତିକି ପୁରେଇବାକୁ ପଡ଼ିବ, ନହେଲେ କ'ଣ ହବ ନା, ଅଳ୍ପ ଦେଲେ ଅଳ୍ପ ହାଇଟ୍ ହବ, ହାଇଟ୍ ଆସିବନି।
ଟିକେ ଉପରକୁ।
ହଁ।
ମୁଁ କହିଲି କାଳେ କ'ଣ ହବ।
ଏଇ ଯୋଉ ଇଲେକ୍ଟ୍ରିକ କଥା କହୁଥିଲେ, ସେଇଟା ପଡ଼ିବ।
ଖରାପ ହେଇଗଲା। ହଁ, କଏଲ୍, ସେ କଏଲ୍ ଗୁଡ଼ା ଡୁପ୍ଲିକେଟ୍ କଏଲ୍ ଗୁଡ଼ା, ପତଳା କଏଲ୍ ଦଉଛନ୍ତି।
କିନ୍ତୁ ମୁଁ ଶୁଣିଛି ସେଇଥିରେ କୁଆଡ଼େ ଭଲ ହୁଏ।
ସେଇଥିରେ ଭଲ ହବ, କିନ୍ତୁ ଓରିଜିନାଲ କଏଲ୍ଟା ଯାହା ସିଏ ରହିଲା।
କାହା ଘରକୁ ଯାଉଛି, ପାର୍ସଲ ନେଇ ପଳେଇବ ହେଲା। କେମିତି ପ୍ୟାକେଜିଂ କେମିତି ଦେଖେଇବି ପ୍ୟାକେଜିଂ।
ମ୍ୟାଡ଼ାମ, ସେ ରେଣୁ ଫୋନ କରୁଛନ୍ତି।
ଆଜି ଗୋଟାଏ ଦିନରେ ଆମ ଅଣ୍ଟା ବିନ୍ଧା ବାହାରିଗଲାଣି।
ପଠେଇକି ସବୁ ଡିଲିଟ୍ ମାରିବା ଗ୍ରୁପରେ ସବୁ।
ବସିଛୁ ଦୁଇଟା ଉଲ୍ଟା।
ଆପଣଙ୍କ ହଜବେଣ୍ଡ ଆସୁଛି ହେଉଛି ଗୋଟେ ସାଇଜ୍, ୟା କଷ୍ଟ ଅଲଗା ଆସିବ।
ସେଇଟା ଆମର ବହୁତ କମ୍ ଫିଲ୍ ହେଇଥିଲା।
ଇଏ ୟାର ଦାମ ଅଲଗା ଆସିବ, ୟାର ଦାମ ଅଲଗା ଆସିବ, କଷ୍ଟ ଅଲଗା ଅଲଗା କରିବ, ବୁଝିପାରୁଛ ତ? ୟାକୁ ତମେ ନେବ, it will go for 15 ଟଙ୍କା। ଏଇଟା ତମ ଯିବ 30 rupees, 40, 30, 40 rupees sell କରିବ ହେଲା। ଆଣ୍ଡ this things ଛୋଟ ଛୋଟ କରୁଛ 20 ରୁପିସ୍, ତାଠୁ କମେଇବନି।
ଲିଓ, ଟିକେ ହ୍ୟାଣ୍ଡ ସେକ୍ କରିଦେଲ। ସେକେଣ୍ଡ ସେକେଣ୍ଡ।
मैं ऐसे नहीं कि
ତୋ ଗେଟ୍ ସେପଟେ, ମୁଁ ଗେଟ୍ ଏପଟେ।
अब देखिए, मैं बोला तो
ତୁ କ'ଣ ଖାଇବୁ? ରୁଟି ଖାଇବୁ? ସେକେଣ୍ଡ, ସେକେଣ୍ଡ, ସେକେଣ୍ଡ। ଦେ, ହାତ ଦେଲୁ, ଦେ। ତୋ ନାକର ଟିକେ ହାତ ମାରିଦେବି ଆଉ। ତ ସାଙ୍ଗମାନେ, ଅଲରେଡ଼ି ମୁଁ ସାଫ୍ରନ୍ ଇନଷ୍ଟିଚ୍ୟୁଟ୍ରୁ ଘରକୁ ପଳାଇ ଆସିଲିଣି। ଆଉ ଆଜିର କ୍ଲାସ୍ଟା ବହୁତ ହି ବଢ଼ିଆ ଥିଲା, ଜବରଦସ୍ତ ଥିଲା। ମୋ ମନକୁ ତ ଛୁଇଁଗଲା, କାହିଁକିନା ଆମେ ଆଜି ସାତ ପ୍ରକାରର କେକ୍ ଶିଖିଲୁ। ସାତ ପ୍ରକାରର କେକ୍ ଭିତରେ ଥିଲା ଟୁଟି ଫ୍ରୁଟି କେକ୍ ଥିଲା, ଚକୋ ଚିପ୍ସ ଚକୋଲେଟ୍ କେକ୍ ଥିଲା, ସ୍ପଞ୍ଜ କେକ୍ ଥିଲା, ଆଉ ପାଇନାପଲ୍ କେକ୍ ଥିଲା, ଆଉ ବ୍ରିଟାନିଆର ଯେଉଁ ଲୋଫ୍ କେକ୍ ଆସେ ସିଏ ବି ଥିଲା। ଏମିତି ବହୁତ ଗୁଡ଼ିଏ ଏମିତି ଶିଖିଲୁ। ଆଉ ଯେଉଁମାନେ ଚାହୁଁଛନ୍ତି ମ୍ୟାଡ଼ାମଙ୍କ ପାଖରୁ ଶିଖିବାକୁ, ଆମର ତ ଏବିକା ଏଇଟା 4 ଦିନର କୋର୍ସ ଅଛି। ତ 4 ଦିନ ପରେ ଏଇଟା ସରିଯିବ। ତାପରେ ତାଙ୍କର ଆଉ ଗୋଟେ କେବେ ସେକ୍ସନ୍ କରିବେ, ପୁଣି ଆଉ ଗୋଟେ ଗ୍ରୁପ୍ ବନେଇବେ, ଯେଉଁ ଗ୍ରୁପ୍ରେ ଆପଣ ଚାହିଁଲେ ମ୍ୟାଡ଼ାମଙ୍କ ନମ୍ବର ମୁଁ ମୋ ଡେସ୍କ୍ରିପସନ୍ରେ ଦେଇଦେବି। ଆଉ ଯେଉଁ ଆପଣମାନେ ଦେଖନ୍ତୁ, ଆପଣ ଭିଡ଼ିଓରେ ବି ଦେଖିଥିବେ, ସେମାନେ ଯାଜପୁରରୁ ଆଉ ଚୌଦ୍ୱାରରୁ, କେଉଁଝରରୁ ସବୁ ପିଲା ଆସିଛନ୍ତି ଖାସ୍ କେକ୍ ଶିଖିବା ପାଇଁ। ତାମାନେ ଭାବନ୍ତୁନି, ଏତେ ଢିଲାରେ ଭାବନ୍ତୁନି। ଆପଣ ଭାବୁଥିବେ, ହଁ, ମୁଁ ଗୋଟେ କେକ୍ ଶିଖିବାକୁ ଏତେ ବାଟ ଯିବୁ। କିଛି ଅଛି, ସେଥିପାଇଁ କି ସେମାନେ ସବୁ ଆସୁଛନ୍ତି ଏତେ ଦୂରରୁ। ଆଉ ମୋର ତ ପାଖ ହେବ, କାହିଁକିନା ମୋତେ 10 ମିନିଟ୍ ଲାଗିବ ପହଞ୍ଚିବାକୁ, ମୁଁ ପହଞ୍ଚିବି। କିନ୍ତୁ ଯେଉଁମାନେ ଏତେ ଦୂରରୁ ଆସିଛନ୍ତି, ତାଙ୍କର ସମୟ ଦେଇଛନ୍ତି। ତ 4 ଦିନ ଆମକୁ ଟାଇମ୍ ଦିଆଯାଉଛି। 4 ଦିନ ଭିତରେ ସେମାନେ ଆମକୁ ବେସିକ୍ କେକ୍ର ସବୁ ରେସିପି ଶିଖାଉଛନ୍ତି। ତ ମୋତେ ତ ବହୁତ ଭଲ ଲାଗିଲା। ଫାର୍ଷ୍ଟ ଡେରେ ମୁଁ ସାତ ପ୍ରକାରର କେକ୍ ଶିଖିଗଲି। ତା ସହିତ ଆମକୁ ମିଳିଛି ଗୋଟେ ଏମିତି ମାନେ ରେସିପିର ଇନଷ୍ଟିଚ୍ୟୁଟ୍, ସାଫ୍ରନ୍ ଇନଷ୍ଟିଚ୍ୟୁଟ୍ର ମ୍ୟାଡ଼ାମଙ୍କର ରେସିପିର ଗୋଟେ ଇଏ, ଯେଉଁଥିରେ କି ଆମର 2 ପାଉଣ୍ଡର କେକ୍ ଆମେ ବନେଇ ପାରିବା ଆଉ 1 ପାଉଣ୍ଡର କେକ୍ ବନେଇବା ଆମକୁ ସବୁ ଶିଖେଇଛନ୍ତି। ତ ଆଶା କଲି କି ଆପଣମାନଙ୍କୁ ଆଜିର ଏ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ ହିଁ କରିବେ। ଆଉ ଯଦି ଭଲ ନ ଲାଗିଛି ବି କମେଣ୍ଟ କରିପାରିବେ, ସେମିତି କିଛି ନାହିଁ କି ଆପଣ କମେଣ୍ଟ କରିପାରିବେନି। ତ ଚାଲନ୍ତୁ, ଆଜି ମୁଁ ବିଦାୟ ଦେଉଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। କାଲି ମ୍ୟାଡ଼ାମ୍ କ'ଣ ଶିଖେଇବେ କେକ୍ରେ, ତ ସେସବୁ ଜିନିଷ ବି ମୁଁ ଆପଣମାନଙ୍କୁ ଦେଖେଇବି।